ବାଲେଶ୍ୱର ଜିଲ୍ଲାର ସୋର ଅନନ୍ତପୁର ଗୋଡ ରାସ୍ତାରେ ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏହି ରାସ୍ତାଟି ସୋର PWD sub division office ଅଧୀନରେ ରହିଛି। ଏହି ଗୋଡ ରାସ୍ତାରେ ଏକ ଘୁଷୁରାରେ ଆଣ୍ଠୁଏ ପାଣି ଜମି ରହୁଛି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ପିଡବ୍ଲ୍ୟୁଡି ଅଫିସର ଏସଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କର ଦେଖା ନାହିଁ। ଏନେଇ ଜନସାଧାରଣ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମ ସାମ୍ବାଦିକ ଏସଡିଓଙ୍କ ସହ ଯୋଗାଯୋଗ କରିବାରୁ ଏସଡିଓ କହିଲେ, ବାଲେଶ୍ୱର ଡିଭିଜନ ଅଫିସର ଯନ୍ତ୍ରୀ ବୁଝିବେ। ଏ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସୋର ବ୍ଲକରେ ଆମର ଯେଉଁ PWD ବିଭାଗ ଅଛି, ସେଥିରେ ଜଣେ ଜେଇ ଆଉ SDO ଅଛନ୍ତି ବୋଲି ଆମେ କାହିଁ ଜାଣିପାରୁନାହୁଁ। ସେମାନେ କେତେବେଳେ କାର୍ଯ୍ୟ କରୁଛନ୍ତି, ଆମେ କେହି ଜାଣିପାରୁନାହୁଁ। ଦୁଃଖର ବିଷୟ, ଆମର ଗୁଡ଼ ରାସ୍ତା ଅନ୍ତପୁର ଟୁ ଗୁଡ଼ ଯାଆନ୍ତୁ, ଦେଖିବେ ବାରମ୍ବାର ବାଟରେ ଆକ୍ସିଡେଣ୍ଟ ହେଉଛି, ରାସ୍ତା ଖାଲ ଢିପ ହେଇଛି। ଗୁଡ଼ର ରାସ୍ତାରେ ଯେଉଁ ଘୁଷୁରା ହେଇଛି, ତାକୁ ଯଦି ପୁନରୁଦ୍ଧାର କରାନଯାଏ, ଲୋକେ ଅଳ୍ପ ଟିକେ ବର୍ଷା ହେଲେ ମଧ୍ୟ ଲୋକେ ଆଜି ନାହିଁ ନଥିବା କ୍ଷତିରେ ସେ ଘୁଷୁରାରେ ଯାଇପାରୁନାହାନ୍ତି। ଆଣ୍ଠିଏ ପାଣି ମଧ୍ୟ ଏଠି ହେଇଛି।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ବର୍ତ୍ତମାନ ଆମେ ଅଛୁ ଅନନ୍ତପୁର ଗୁଡ଼ ରାସ୍ତାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ଏଇଟା ହେଲା ସୋର ଅନନ୍ତପୁର ଗୁଡ଼ ରାସ୍ତା। ଏଇ ଅନନ୍ତପୁର ଗୁଡ଼ ରାସ୍ତା ଘୁଷୁରା ଯେଉଁ ଅଛି, ଏଇ ହେଲା ରୋଡ଼। ଏଇ ଘୁଷୁରା ରୋଡ଼ରେ ଦେଖନ୍ତୁ କେଉଁ ଭଳିଆ ପାଣି ଲହଡ଼ି ଖେଳୁଛି, ଲୋକମାନେ କେଉଁ ଭଳିଆ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଲୋକମାନେ ହଇରାଣ ହରକତ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏଇ ରୋଡ଼ଟି ସୋର ସବ୍ ଡିଭିଜନ ଅଫିସର ପିଡବ୍ଲ୍ୟୁଡିର ରୋଡ଼। ଏଇଟା ହେଲା PWD road. ଏଇଟା ହେଲା ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତା ଦେଇ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଡିଭିଜନ ଅଛି PWD officer ସହକାରୀ ଯନ୍ତ୍ରୀ ବା କନିଷ୍ଠ ଯନ୍ତ୍ରୀ ଆସୁନଥିବା ଅଭିଯୋଗ ହେଉଛି। ବାଲେଶ୍ୱର ସହରରୁ ଧୀରେଶ ଚନ୍ଦ୍ର ବେହେରା, କାମିୟାବ ଟିଭି।